ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ମଣିଜଙ୍ଗା ସ୍ଥିତ ମା ନାରାୟଣୀଙ୍କ ମନ୍ଦିର ପରିସରରେ ଗତ ଶନିବାର ଅପରାହ୍ନରେ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ତିର୍ତ୍ତୋଲ କୃଷି ସେବା ସମବାୟ ସମିତିର ସଭାପତି ତଥା ଅବସରପ୍ରାପ୍ତ ସେନା ଅଧିକାରୀ ସୁଶାନ୍ତ ଚରଣ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଋଣ କର୍ମଶାଳାରେ ତିର୍ତ୍ତୋଲ ସମବାୟ ବ୍ୟାଙ୍କର ମ୍ୟାନେଜର ଫକୀର ଚରଣ ସ୍ୱାଇଁ, ବରିଷ୍ଠ ଅଧିକାରୀ ରଞ୍ଜିତ କୁମାର ସାହୁ, ସମିତିର ଉପସଭାପତି ରଶ୍ମିତା ମହାପାତ୍ର, ବରିଷ୍ଠ ନାଗରିକ ଶ୍ରୀ ବତ୍ସ ପ୍ରସାଦ ସାହୁ, ଶିବପ୍ରସାଦ ବେହେରା ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ତିର୍ତ୍ତୋଲ ଅଞ୍ଚଳର ସର୍ବପୁରାତନ ବ୍ୟାଙ୍କ ତିର୍ତ୍ତୋଲ ସମବାୟ ବ୍ୟାଙ୍କ ମାଧ୍ୟମରେ ଏ ଅଞ୍ଚଳରେ କୃଷିର ବିକାଶ ଓ କୃଷକମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ ଏହି ବ୍ୟାଙ୍କ ନିରନ୍ତର କାର୍ଯ୍ୟ କରିଆସୁଛି ଏବଂ ସମବାୟ ବ୍ୟାଙ୍କରେ ସବୁ ଶ୍ରେଣୀର କୃଷକମାନଙ୍କ ପାଇଁ ସୁବିଧା ସୁଯୋଗ କରିଆସୁଛି ବୋଲି କହିଥିଲେ। ବ୍ୟାଙ୍କର କର୍ମଚାରୀ ଅରୁଣ କୁମାର ଜେନା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ତେବେ ଏହି ଋଣ କର୍ମଶାଳାରେ ଶତାଧିକ ସଂଖ୍ୟାରେ ଏସ୍ଏଚ୍ଜିର ମହିଳାମାନେ ଅଂଶଗ୍ରହଣ କରି ଋଣ ସମ୍ପର୍କିତ ବିଷୟରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରୁ ଅବଗତ ହୋଇଥିବାର ଦେଖିବାକୁ ମିଳିଥିଲା।
ଆଉ କିଛି କହିବାର ଅଛି ମା ମାନେ?
ଏଠି ଉପସ୍ଥିତ ଥିବା ସମସ୍ତ ମା ମାନଙ୍କ ଭିତରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ସିଧାସଳଖ ପ୍ରଶ୍ନ କରିପାରିବେ। ଟିକେ ହାତ ଟେକିଲେ ମୁଁ ନେଇ ମାଇକ୍ରୋଫୋନ ପହଞ୍ଚେଇବି। କାହାର ଆଉ କିଛି ପ୍ରଶ୍ନ ଅଛି ବୁଝିବାର? ଏସ୍ଏଚଜି ବାବଦରେ କିଛି ଯଦି ପ୍ରଶ୍ନ ଅଛି, ତାହେଲେ ପଚାରି ପାରନ୍ତି। କଣ କାହାର ପଚାରିବାର ଅଛି? ନିଅନ୍ତୁ। ପାଖାପାଖି ସମସ୍ତ ମା ମାନେ ପ୍ରାୟ ବୁଝି ଯାଇଛନ୍ତି ଯେ ଏସ୍ଏଚଜି ଋଣ ବାବଦରେ। ଧନ୍ୟବାଦ। ସମସ୍ତ ମାତୃଶକ୍ତିକି ମୋର ପ୍ରଣାମ। ତିର୍ତ୍ତୋଲ ସେବା ସମବାୟ ସମିତି ତରଫରୁ ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଥିସହିତ ଧନ୍ୟବାଦ ଦେବି ଆମର ବରେଣ୍ୟ ଶାଖା ପରିଚାଳକ ମହୋଦୟ ଫକୀରଚରଣ ସ୍ୱାଇଁଙ୍କୁ, ତତ୍ସହିତ ଏଆରସିଏସ୍ର ଅଧିକାରୀ ଶ୍ରୀଯୁକ୍ତ ରଞ୍ଜିତ କୁମାର ସାହୁଙ୍କୁ, ଆମର ସଭାପତି ସାର୍ଙ୍କୁ ଏବଂ ଆମର ଉପସଭାପତି ମହୋଦୟଙ୍କୁ, ଉପସ୍ଥିତ ସମସ୍ତ ନିର୍ଦ୍ଦେଶକ ଏବଂ ସମବାୟବିତମାନଙ୍କୁ ଏବଂ ଏଠାରେ ଉପସ୍ଥିତ ଥିବା ଗ୍ରାମବାସୀମାନଙ୍କୁ ଏବଂ ତତ୍ସହିତ ଆମକୁ ସହଯୋଗ କରିଥିବା ସାମ୍ବାଦିକ ଭାଇମାନଙ୍କୁ ଏତିକି କହି ଆଜିକାର ସଭା ସାଙ୍ଗ କରୁଛି। ଜୟ ସମବାୟ।
ସମସ୍ତ ଅତିଥିଙ୍କୁ ନମସ୍କାର। ଆମର ଏସ୍ଏଚ୍ଜିରେ ଯେଉଁ କହୁଛନ୍ତି ଯେ ସାର୍, 60 ବର୍ଷ ହେଲା ତାଙ୍କର ବୟସ ହେଇଗଲେ ଲୋନ୍ ନେଇପାରିବେନି। ଗୋଟେ ଏସ୍ଏଚ୍ଜିରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ମୋର ଗୋଟେ ମା ମଙ୍ଗଳା ଏସ୍ଏଚ୍ଜି ଆସିଥିଲେ ଲୋନ୍ କରିବା ପାଇଁ ବ୍ୟାଙ୍କରେ, ଚାରି ଜଣଙ୍କର ଆଧାର ଲିଙ୍କ ହେଇପାରିଲାନି। କହିଲେ ଅଲଗା ମେମ୍ବର ରହିପାରିବ। ଆମେ ଏସ୍ଏଚ୍ଜି ତ ସାଙ୍ଗେ ସାଙ୍ଗେ ଚାରି ଜଣ ମେମ୍ବର ବଦଳି ପାରିବୁନି। ତା ପାଇଁ ସାର୍ ଉପାୟ କ'ଣ କୁହନ୍ତୁ? 10 ଜଣ ସାଙ୍ଗେ ସାଙ୍ଗେ ଚାରି ଜଣ ଆମେ ବାହାର କରିପାରିବୁ କି?
ରଶ୍ମିତା ମ୍ୟାଡ଼ାମ୍, ଆପଣ ଅଛନ୍ତି ତିର୍ତ୍ତୋଲ କୃଷି ସେବା ସମବାୟ ସମିତିର ଉପସଭାପତି। ତେବେ ଆଜି ଆପଣଙ୍କର ମଣିଜଙ୍ଗା ନାରାୟଣ ମନ୍ଦିରରେ ଯେଉଁ କର୍ମଶାଳା, ଋଣ କର୍ମଶାଳା ଅନୁଷ୍ଠିତ ହେଲା, କ'ଣ ଆପଣଙ୍କର ବାର୍ତ୍ତା ରହିବ ଯେଉଁ ଉପସ୍ଥିତ ଥିବା କୃଷକ ଭାଇ ଏବଂ କୃଷି ସହିତ ସଂଲଗ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଭଉଣୀମାନଙ୍କ ପାଇଁ?
ସମବାୟ ବ୍ୟାଙ୍କିଂ ସେବା ଯେଉଁ ମାନେ ଋଣ ପରିସର ଯେଉଁ ଆସିଛି କର୍ମଶାଳା, ତା ଦେହରେ କେମିତି ସବୁ ଭଉଣୀମାନେ ଭଲସେ ଋଣ ନେଇକି ସେଇଟା ସୁଯୋଗ ପାଇବେ, ଋଣ ନେବାର ସୁଯୋଗ ଭଲସେ ଠିକ୍ସେ ତାକୁ ଋଣ ପରିଶୋଧ କରିବେ, ସେଇଟା ଭଉଣୀମାନଙ୍କୁ ଗୋଟେ ସୁବିଧା ଆସିଛି, ଏଇଟା ଇଏ କରୁଛୁ ଆଉ।
ଆପଣ ଏ ଅଞ୍ଚଳର ଜଣେ ଜଣାଶୁଣା ସୁନାମଧନ୍ୟ ଅବସରପ୍ରାପ୍ତ ସେନା ଅଧିକାରୀ। ଆଜିର କୃଷି ମେଳା ଯେଉଁ କର୍ମଶାଳା ଅନୁଷ୍ଠିତ ହେଉଥିଲା ମଣିଜଙ୍ଗା ନାରାୟଣୀଙ୍କ ପୀଠରେ, କ'ଣ ଆପଣଙ୍କର ବାର୍ତ୍ତା ରହିବ ଆମର କୃଷକ ଭାଇ ଭଉଣୀମାନଙ୍କ ପାଇଁ ଏବଂ ବିଶେଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ?
ମୁଁ ସୁଶାନ୍ତ ଚରଣ ସାହୁ, ସଭାପତି, ତିର୍ତ୍ତୋଲ PSCS। ଆଜି ଯେଉଁ ଋଣ ମେଳା ହେଇଛି, ସେଥିରେ ଆମେ branch manager, Cuttack cooperative society ଏବଂ ପ୍ରଶାସନିକ ଅଧିକାରୀ ARCSକୁ ଡକେଇଥିଲୁ। ତାଙ୍କ ସହିତ ସମସ୍ତ ପ୍ରକାର ଡିସ୍କସନ୍ କରି ଯେଉଁ 50,000ରୁ 1 ଲାଖ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆଯାଉଛି ସରକାରଙ୍କ ତରଫରୁ, ତା ବିଷୟରେ ଆମେ ଆମର ସମସ୍ତ SHG group ଭଉଣୀମାନଙ୍କୁ ଜଣାଇଲୁ ଏବଂ ତାକୁ ଅବଗତ କରାଇଲୁ।
ତାପରେ ଅନ୍ୟାନ୍ୟ ଲୋନ୍ ଯେଉଁ ଅଛି, 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଏବଂ ସେ କିପରି ଇଣ୍ଟରେଷ୍ଟ ଫ୍ରି ହେଇପାରିବ ତା ମଧ୍ୟରେ ମଧ୍ୟ ଅବଗତ ଜଣେଇଲୁ। ତା ସହିତ କ୍ଷୁଦ୍ର ଚାଷୀ ଏବଂ ଅନ୍ୟାନ୍ୟ ଚାଷୀମାନଙ୍କ ପାଇଁ ଯାହା ଯାହା ଋଣର ବ୍ୟବସ୍ଥା ଅଛି, ସେ କିପରି ତାଙ୍କ ପାଖରେ ଘରେ ଘରେ ପହଞ୍ଚି ପାରିବ, ତାଙ୍କର ସେବାରେ ଲାଗିପାରିବ, ସେଥିପାଇଁ ଆମେ ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ଚେଷ୍ଟିତ ରହିବୁ।
ଆଜି ତିର୍ତୋଲ ସେବା ସମବାୟ ସମିତିର ଯେଉଁ ତିର୍ତୋଲ ପ୍ରାଥମିକ କୃଷି ସେବା ସମବାୟ ସମିତିର ଯେଉଁ ଋଣ କର୍ମଶାଳା ଅନୁଷ୍ଠିତ ହେଲା ମଣିଜଙ୍ଗାର ମା ନାରାୟଣୀଙ୍କ ପୀଠରେ, ଏବଂ ବହୁ ସଂଖ୍ୟକ ଆମେ ଦେଖିବାକୁ ପାଉଛୁ ବହୁ ସଂଖ୍ୟକ ମହିଳା SHG ଗ୍ରୁପର ଭଉଣୀମାନେ ଯୋଗ ଦେଇଛନ୍ତି। କ'ଣ ଆପଣଙ୍କର ଏଥିପାଇଁ ବାର୍ତ୍ତା ରହିବ ସେମାନଙ୍କ ପାଇଁ?
ଏହା ବର୍ତ୍ତମାନ ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମତେ ପ୍ରଥମେ ରାଜ୍ୟ ସ୍ତରୀୟ, ଦ୍ୱିତୀୟରେ ଆମର ଜିଲ୍ଲା ସ୍ତରୀୟ ଏବଂ ବର୍ତ୍ତମାନ ପଞ୍ଚାୟତ ସ୍ତରୀୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଆୟୋଜନ କରାଯାଉଛି। ଏଥିରେ ଆମ ବ୍ଲକର ଆଜି ଦୁଇ ଗୋଟି ଥିଲା। ପ୍ରଥମଟି କନକପୁର ଠାରେ 11ଟା ବେଳେ ଥିଲାବେଳେ ଏହା 3 ଘଟିକା ବେଳେ ଆମର ଏହି ଆୟୋଜନ କରାଯାଇଥିଲା। ଏହି ଆୟୋଜନରେ କେମିତି ସମସ୍ତ ଗ୍ରାମାଞ୍ଚଳର ସଭ୍ୟ ଓ ସଭ୍ୟାମାନେ ସେମାନଙ୍କ ସେବାଟାକୁ ସୁରୁଖୁରୁରେ ପାଇପାରିବେ ବ୍ୟାଙ୍କ ମାଧ୍ୟମରେ, ଯେଉଁଠି ବ୍ୟାଙ୍କର ସେବା ଠିକ୍ ସମୟରେ ପାଇପାରୁନାହାନ୍ତି, ତେଣୁ ସେଥିପାଇଁ ସମିତି ଗୁଡ଼ିକୁ ବର୍ତ୍ତମାନ କମ୍ପ୍ୟୁଟର କରାଯାଇ ସମସ୍ତ ସଭ୍ୟ ଓ ସଭ୍ୟାମାନଙ୍କୁ ବ୍ୟାଙ୍କର ସେବା ନିକଟରେ ପହଞ୍ଚାଇବା ଏବଂ ଋଣ କର୍ମଶାଳା ଯାହା କରାହେଉଛି, ଯାହା ରାଜ୍ୟ ସରକାର ପୂର୍ବରୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରୁଥିଲେ ଏବଂ ଗତ ଏପ୍ରିଲ 2022 ତାରିଖ ଠାରୁ ତାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ ପାଇଁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେଇଟାକୁ ସମସ୍ତ ସଭ୍ୟ ଓ ସଭ୍ୟାମାନଙ୍କ କତିରେ ପହଞ୍ଚାଇବା ଏବଂ SHG ମହିଳାମାନଙ୍କ ପାଇଁ ପୂର୍ବରୁ 3 ଲକ୍ଷ ଥିଲା, ବର୍ତ୍ତମାନ ତାହା 5 ଲକ୍ଷକୁ ବୃଦ୍ଧି କରାଯାଇଛି। ଏ ସମସ୍ତ ବାର୍ତ୍ତା କେମିତି ଯାଇ ଗ୍ରାମାଞ୍ଚଳର ସମସ୍ତ ପରିବାରରେ ପହଞ୍ଚିବ ଏବଂ ସମସ୍ତ ପରିବାର ସମବାୟ ସହିତ କେମିତି ଜଡ଼ିତ ହେବେ, ତା'ର ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା। ସେହି ବାବଦରେ ଏହି ସଭା ବା ଏହି କର୍ମଶାଳା ଆୟୋଜନ କରାଯାଇଥିଲା।
ଧନ୍ୟବାଦ।
ସୁଧଟା କେତେ ଟଙ୍କା ଲେଖାରେ ଆଦାୟ ହେଉଛି?
ଆମର ଆପଣମାନଙ୍କୁ ରାଜ୍ୟ ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଆପଣ 12 ଟଙ୍କା ସୁଧରେ ପଇଠ କରିବେ। ଆପଣ ଯାହା ସୁଧ ଦେଇଥିବେ ଆପଣଙ୍କର ଜମା ଖାତା, ଆପଣ ଯେଉଁ ସଞ୍ଚୟ ଖାତା ଅଛି, ସେ ସଞ୍ଚୟ ଖାତାକୁ ଆପଣ ସେ ପଇସା, ସମସ୍ତ ପଇସା ବର୍ଷ ଶେଷରେ ଆପଣଙ୍କ ଖାତାକୁ ଆସିବ।
କେବଳ ଇଣ୍ଟରେଷ୍ଟ ଫିଟା?
ହଁ, ତେଣୁ ସେଥିପାଇଁ 0% ଇଣ୍ଟରେଷ୍ଟ ରେଟ୍ ରାଜ୍ୟ ସରକାର କହୁଛନ୍ତି। ଆପଣ 12 ଟଙ୍କାରେ ପଇଠ କରିବେ ଏବଂ ଯାହା ପଇଠ କରିଥିବେ ସମସ୍ତ ପଇସା ଆପଣଙ୍କ ଜମା ଖାତାକୁ ସରକାର ପଇଠ କରିବେ। ଏଇଟା ହେଉଛି ପ୍ରଥମ କଥା। ଆଉ ଗୋଟେ କ'ଣ ପଚାରୁଥିଲୁ?
ତିର୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।